ରିଜର୍ଭେସନ ଦିଆଯିବ। ମା ମାନେ ଚୁଲି ମୂଳରେ ରହିବେ ନାହିଁ, ଶାସନରେ ଭାଗିଦାର ହେବେ।
କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକର ଛଅଟି ପଞ୍ଚାୟତ ଯଥା ବଡ଼ସାମନ୍ତରାପୁର, ମଙ୍ଗରାଜପୁର, ଶଙ୍କରପୁର, ବ୍ରହ୍ମପୁର, ମହିଷାଲଣ୍ଡା ଓ କଖଡ଼ି ପଞ୍ଚାୟତର ଓଏଲ୍ଏମ୍ ତରଫରୁ ସିଆର୍ପି ଓ ଏମ୍ବିକେ ମାନଙ୍କୁ ନଥିପତ୍ର ତନଖି ଶିବିର ମଙ୍ଗରାଜପୁର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପ୍ରତିନିଧି ଶେଖ ଶାହଜାହାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ ଆଶୁତୋଷ ମିଶ୍ର, ବିପିଏମ୍ ସରୋଜିନୀ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ମଧୁସ୍ମିତା ସେଠୀ, ମହେନ୍ଦ୍ର ପଣ୍ଡା, ପଙ୍କଜ କୁମାର ବେହେରା, ପ୍ରଶିକ୍ଷୟିତ୍ରୀ ଗୀତାଞ୍ଜଳି ବେହେରାଙ୍କ ସମେତ ଛଅ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ସଭ୍ୟାମାନେ ଉପସ୍ଥିତ ରହିଥିଲେ। Bureau report, Utkal news.